ଗୋଟିଏ କଥା ତ ଆମେ ସ୍ପଷ୍ଟ କରିଥିଲୁ, ଯେତେବେଳେ ସଂକଳ୍ପ ପତ୍ର ଜାରି ହେଇଥିଲା ସେଦିନ ବି କହିଥିଲୁ, ତାପରେ ବି କହିଥିଲୁ ଏବଂ ଆଜି ବି କହୁଛୁ, ସଂକଳ୍ପ ପତ୍ରରେ ଆମେ ଯେତିକି କଥା ଓଡ଼ିଶାବାସୀଙ୍କୁ କମିଟମେଣ୍ଟ ହିସାବରେ ଦେଇଛୁ, ସେ ପ୍ରତିଟି କଥାକୁ ଆମେ ପୁରାପୁରି ପରିପୂର୍ଣ୍ଣ କରିବୁ। ସେଥିରୁ ତିନୋଟି ବିଷୟ, ତିନୋଟି ବିନ୍ଦୁ ଆମେ ଆଜି ତାର ଏ ସଂକଳ୍ପ ପତ୍ରର ବିଷୟ ବିନ୍ଦୁକୁ ନେଇକି ଆଜି କ୍ୟାବିନେଟ୍ ବୈଠକରେ ତାର ନିୟମ ହେଲା ଯେ ସେ କଥା ଗୁଡ଼ିକ ପ୍ରତିପାଳନ ହେବ। ତେଣୁକରି ସେଇଭଳି ଭାବରେ ଯେମିତି ଧାନର ଦର କଥା କୁହାଯାଉ କି ସୁଭଦ୍ରା ଯୋଜନା କଥା କୁହାଯାଉ କି ଚାରି ଦ୍ୱାର ଖୋଲାଯିବା କଥା ପ୍ରଭୁଙ୍କର କୁହାଯାଉ, ତିନୋଟି କଥା ଆମର କମିଟମେଣ୍ଟ ଭିତରେ ଆମେ ପ୍ରତିପାଳନ କଲୁ। ତେଣୁକରି ଏ ସରକାର ଆରମ୍ଭରୁ ଗୋଟେ ପ୍ରଚଣ୍ଡ ରାଜନୈତିକ ଇଚ୍ଛା ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କରିଛି ଏବଂ 5 ବର୍ଷ ଭିତରେ ବିକଶିତ ଓଡ଼ିଶା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ କଥାକୁ ଆଧାର କରିକି ଏ ସରକାର ଚାଲିବ। ଓଡ଼ିଶାବାସୀଙ୍କର ଆଶା ଅଛି, ବିଶ୍ୱାସ ଅଛି, ସେଇଥିପାଇଁ ସେମାନେ ନିର୍ବାଚନ ଆମକୁ ଜିତେଇଛନ୍ତି। ଆଗାମୀ ଦିନରେ ବି ପୁରାପୁରି ଭାବରେ ସେ ଆଶା ବିଶ୍ୱାସକୁ ଆଧାର କରିକି ଏ ସରକାର ଚାଲିବ। ଲୋକଙ୍କର ସରକାର ଇଏ, ଲୋକ ଯେମିତି ଚାହିଁବେ, ସାଧାରଣ ଲୋକ ଯେମିତି ଚାହିଁବେ, ଏ ଅଞ୍ଚଳ ଆମ ରାଜ୍ୟର ଗରିବ ଲୋକ ଯେମିତି ଚାହିଁବେ, ମା ମାନେ ଯେମିତି ଚାହିଁବେ, ଏ ସରକାର ସେଇ ଢାଞ୍ଚାରେ ଚାଲିବ ଏବଂ ତା ପାଇଁ ଯାହା ଆବଶ୍ୟକତା ଅଛି ତାକୁ ଏ ସରକାର ପରିପୂର୍ଣ୍ଣ କରିବ।
ବିଭାଗ ଆସିନି, ବିଭାଗ ଯେଉଁ ବିଭାଗ ମିଳିବ କେମିତି ଦାୟିତ୍ୱ?
ଆଜି ନହେଲେ କାଲି ବିଭାଗ ବାରିକା ବଣ୍ଟନ ହେବ ଏବଂ ତାପରେ ଯେ ଯାର ଆହୁରି ଦାୟିତ୍ୱକୁ ଆହୁରି ଅଧିକା ଭାବରେ ନେଇକି ଚାଲିବ।